ଏବେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ହିଷ୍ଟ୍ରିର କ'ଣ କରିବା ନା 100ଟି MCQ question ଆଲୋଚନା କରିବା ପରୀକ୍ଷା ପାଇଁ। ଓକେ, ସେଟ୍ 4 ଆଉ ସେଟ୍ 5। ସେଟ୍ 4ରେ 50ଟି ପ୍ରଶ୍ନ ଏବଂ ସେଟ୍ 5ରେ 50ଟି ପ୍ରଶ୍ନ ଅଛି। ଓକେ ପିଲାମାନେ, ଆ ପୂର୍ବରୁ ମୁଁ ଆଲୋଚନା କରିଥିଲି ସେଟ୍ 1, ସେଟ୍ 2, ସେଟ୍ 3। ଯଦି କେହି ପିଲାମାନେ ସେଟ୍ 1, ସେଟ୍ 2, ସେଟ୍ 3 ଭିଡ଼ିଓଟି ଦେଖିନ, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇ ଦେଖିନେବ। ଓକେ, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଇତିହାସର। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଅପସନ୍ ଗୁଡ଼ିକ ହେଉଛି କୁତୁବ ମିନାର, ଲାଲ କିଲ୍ଲା, ଲଳିତ ବିସ୍ତାର, ଆକବରଙ୍କ ସମାଧି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲଳିତ ବିସ୍ତାର। ଓକେ, ପରବର୍ତ୍ତୀ ପ୍ରଶ୍ନ। ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆକାଶ ପୁରାଣ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ଘଟିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଋକ୍ ବୈଦିକ ଯୁଗ। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉଦ୍ଗାତ୍ରୀ। ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଣ୍ଡୋ ୟୁରୋପୀୟ। ହରପ୍ପାର ଅଧିବାସୀମାନେ ନିମ୍ନ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲୌହ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରାଚୀନ ସାହିତ୍ୟ ଭାବେ କେଉଁଟିକୁ ଅଭିହିତ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାରି ବେଦକୁ। ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଶୀର ଇକ୍ଷ୍ୱାକୁ ରାଜବଂଶରେ ମହାବୀର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଷ୍ଟ୍ରରେ ହେରୋକ୍ଲେଟିସ୍ ନାମକ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଗ୍ରୀସ୍। ଓକେ, 322 ଖ୍ରୀଷ୍ଟପୂର୍ବରେ ନନ୍ଦ ରାଜତ୍ୱର ଅବସାନ କିଏ ଘଟାଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅଶୋକଙ୍କ ପିତା ବିନ୍ଦୁସାର ଅନେକ ରାଜା ଓ ସାମନ୍ତଙ୍କୁ ଦମନ କରିବା ପୂର୍ବକ କେଉଁ ଉପାଧି ଧାରଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅମୃତଘାତ। କବୀରଙ୍କ ଦେହାବସାନ ଘଟିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଖ୍ରୀଷ୍ଟାବ୍ଦ 1518ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ସୁଫିବାଦ କେଉଁ ଧର୍ମର ଅଂଶବିଶେଷ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇସଲାମ ଧର୍ମ। ମିରଟର ସିପାହୀମାନେ 1857 ମସିହାରେ କେତେ ତାରିଖରେ ବିଦ୍ରୋହ ଆରମ୍ଭ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମେ 10 ତାରିଖ। କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଣ୍ଡ୍ରୁ ଫ୍ରେଜର। ଚାନ୍ଦ ବରଦାଇଙ୍କ ରଚନା କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ପୃଥ୍ୱୀରାଜ ରାସୋ। ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ଘଟିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଋକ୍ ବୈଦିକ ଯୁଗ। ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପର୍ଜନ୍ୟ। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଉଦ୍ଗାତ୍ରୀ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସୂର୍ପଣଖାର ନାସା କିଏ ଛେଦନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଲକ୍ଷ୍ମଣ। ନିମ୍ନରେ କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରାର ଏକ ବିବରଣୀ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇତିହାସ। ସନ୍ଧ୍ୟାକର ନନ୍ଦୀ କେଉଁ ରାଜାଙ୍କ କାର୍ଯ୍ୟକଳାପ ଉପରେ ଏକ ଗ୍ରନ୍ଥ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ରାମପାଳ। ସିଉକି ନାମକ ଗ୍ରନ୍ଥ କେଉଁ ପରିବ୍ରାଜକ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ହୁଏନ୍ସା। ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମୁଦ୍ରଗୁପ୍ତ। ପ୍ରାଚୀନତମ ବେଦର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଋଗ୍ବେଦ। ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହୁଏନ୍ସାଙ୍କ ସିଉକି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୈଦେଶିକ ବିବରଣୀ। କଲହାଣ କେଉଁ ରାଜ୍ୟର ରାଜବଂଶର ଇତିହାସ ରାଜତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କାଶ୍ମୀର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପାରସ୍ୟରେ କେଉଁ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଜୁରଥଷ୍ଟ୍ର। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ତ୍ତମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 24ତମ ବା ଶେଷ ତୀର୍ଥଙ୍କର। ପରବର୍ତ୍ତୀ ପ୍ରଶ୍ନ, ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କାଶୀର ଇକ୍ଷ୍ୱାକୁ ରାଜବଂଶରେ ମହାବୀର ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୈବଲ୍ୟ ପ୍ରାପ୍ତ ପରେ ମହାବୀର ଲୋକଙ୍କ ସମ୍ମୁଖରେ କେଉଁ ଧର୍ମ ଉପସ୍ଥାପନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅପରିଗ୍ରହ ଧର୍ମ। ମହାବୀରଙ୍କ ଏକମାତ୍ର କନ୍ୟାର ନାମ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ପ୍ରିୟଦର୍ଶିନୀ। ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଖ୍ରୀଷ୍ଟପୂର୍ବ 468। ଭକ୍ତି ଆନ୍ଦୋଳନ ଭାରତରେ କେଉଁ ସନ୍ଥଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଶଙ୍କରାଚାର୍ଯ୍ୟ। ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନ ପୁରୋଧା ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତାମାନେ ସୁରଦାସ, ତୁଳସୀ ଦାସ ଏବଂ ରାମାନନ୍ଦ, ଇଏ ସମସ୍ତେ ହେଉଛନ୍ତି ଭକ୍ତି ଆନ୍ଦୋଳନ ପୁରୋଧା ଥିଲେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଏ ସମସ୍ତେ। ପରବର୍ତ୍ତୀ ପ୍ରଶ୍ନ, ଭକ୍ତି ଆନ୍ଦୋଳନ କାହାର ପୂଜା ଉପରେ ଗୁରୁତ୍ୱ ଦିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏକଶ୍ୱରବାଦ। ଭାରତରେ ସିପାହୀ ବିଦ୍ରୋହ କେଉଁ ମସିହାରେ ସଂଗଠିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1857 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1757। ପଲାସୀ ଯୁଦ୍ଧରେ ଲର୍ଡ଼ କ୍ଲାଇଭ୍ କାହାଙ୍କୁ ପରାସ୍ତ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସିରାଜଉଦ୍ଦୌଲା। ଇଂରେଜ ସାମ୍ରାଜ୍ୟର ବିସ୍ତାର ପାଇଁ ଲର୍ଡ଼ ୱେଲସେଲି କି ନୀତି ପ୍ରଚଳନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସାମନ୍ତ ସନ୍ଧି ପ୍ରଥା। ଭାରତରେ ରାଜସ୍ୱତ୍ୱ ଲୋପ ନୀତି କିଏ ପ୍ରଚଳନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲର୍ଡ଼ ଡେଲହାଉସି। ଭାରତରେ ବିତ୍ତର ପ୍ରବାହ ବା ଡ୍ରେନ୍ ଅଫ୍ ୱେଲ୍ଥ ନୀତି ଉପରେ କିଏ ଆଲୋକପାତ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦାଦାଭାଇ ନାରୋଜୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତରେ ରେଳପଥ ପ୍ରଚଳିତ ହେଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1853 ମସିହାରେ। ଇଂରେଜମାନେ ସହରର ସୁପରିଚାଳନା ନିମିତ୍ତ କ'ଣ ଗଠନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମ୍ୟୁନିସିପାଲିଟି। ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1872 ମସିହାରେ ପ୍ରଥମ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମନେ ରଖ ପିଲାମାନେ। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଇଂରେଜ ବଡ଼ଲାଟ 1864 ଖ୍ରୀଷ୍ଟାବ୍ଦରେ ଗ୍ରୀଷ୍ମ ଋତୁରେ ତାଙ୍କ ରାଜଧାନୀ ସିମଳାକୁ ପରିବର୍ତ୍ତନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜନ୍ ଲରେନ୍ସ। ଓକେ, ଦେଖ ପିଲାମାନେ, ସେଟ୍ 5, ସେଟ୍ 5ରେ ବି 50ଟା ପ୍ରଶ୍ନ ଅଛି। ଓକେ, ସେଟ୍ 5ରେ ପ୍ରଥମ ପ୍ରଶ୍ନ, What is history ପୁସ୍ତକର ରଚୟିତା କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, E H car. ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରତ୍ନତାତ୍ତ୍ୱିକଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ସମ୍ପାଦିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଡକ୍ଟର ସ୍କୁନର। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ମୁଦ୍ରାରେ ଛତ୍ର ଓ ଧନୁର୍ଧାରଣର ଚିତ୍ର ଦେଖିବାକୁ ମିଳେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବିକ୍ରମାଦିତ୍ୟ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ପଞ୍ଚମ ବେଦ ବୋଲି କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଇତିହାସକୁ। ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏସିଆ ମାଇନରର କେଉଁଠାରେ ଶିଳାଲେଖ ଆବିଷ୍କୃତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୋଘାଜକୁଇ। ଭାରତର ପ୍ରାଚୀନତମ ଲିପି କେଉଁଠୁ ଆବିଷ୍କୃତ ହୋଇଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହରପ୍ପା। ପରବର୍ତ୍ତୀ ପ୍ରଶ୍ନ, ଜୈନ ଧର୍ମର ପରମ୍ପରା ଅନୁସାରେ ବର୍ତ୍ତମାନ କେତେ ନମ୍ବର ତୀର୍ଥଙ୍କର ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 24ତମ ବା ଶେଷ ତୀର୍ଥଙ୍କର। ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣକୁ ବାଛି ଲେଖ। ବ୍ରହ୍ମପୁରାଣ ନା କଲ୍କି ପୁରାଣ ନା ମତ୍ସ୍ୟ ପୁରାଣ ନା ବାୟୁ ପୁରାଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଲ୍କି ପୁରାଣ। କେଉଁ ଧର୍ମରେ ପ୍ରଥମେ ମଠ ବ୍ୟବସ୍ଥାର ପ୍ରଚଳନ ଆରମ୍ଭ ହେଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ବୌଦ୍ଧ ଧର୍ମ। ମୌର୍ଯ୍ୟ ରାଜାଙ୍କ ଶାସନ ବେଳେ ରାଜକୋଷ ଅଧିକାରୀଙ୍କୁ କ'ଣ କୁହାଯାଉଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସନ୍ନିଧାତା। ନିମ୍ନଲିଖିତ ମଧ୍ୟରୁ କିଏ ଭକ୍ତି ଆନ୍ଦୋଳନ ପୁରୋଧା ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତେ। ତାମାନେ ସୁରଦାସ, ତୁଳସୀ ଦାସ, ରାମାନନ୍ଦ, ଏ ସମସ୍ତେ ହେଉଛନ୍ତି ଭକ୍ତି ଆନ୍ଦୋଳନର ପୁରୋଧା ଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୁରୁ ନାନକଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁଇଖଇନ। ନିମ୍ନଲିଖିତ ମଧ୍ୟରୁ କେଉଁ ପରିବ୍ରାଜକଙ୍କ ବିବରଣୀରେ ଭାରତର ବାଲ୍ୟ ବିବାହ କଥା ଉଲ୍ଲେଖ ରହିଛି? ସଠିକ୍ ଉତ୍ତର ହେଉଛି option B, Alberuni. Option B, Alberuni. Okay. 1933 ମସିହାରେ ଗଠିତ ମିଳିତ ସଂସଦୀୟ କମିଟିର ଅଧ୍ୟକ୍ଷ କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି option B, Lord Linlithgow. Lord Linlithgow. ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଇତିହାସର ପ୍ରତ୍ନତାତ୍ତ୍ୱିକ ଉପାଦାନ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସମ୍ବାଦପତ୍ର। ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ କେଉଁ ଇଂରେଜ ବଡ଼ଲାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲର୍ଡ କର୍ଜନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲଳିତ ବିସ୍ତାର। ପରବର୍ତ୍ତୀ ପ୍ରଶ୍ନ, ଷଡ଼ବେଦାଙ୍ଗ ନିମ୍ନ କାହା ସହ ସମ୍ପୃକ୍ତ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଛନ୍ଦ ସହିତ ସମ୍ପୃକ୍ତ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସ୍ୱର୍ଗ, ସର୍ଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାଣର ପ୍ରଥମ ଲକ୍ଷଣ ଅଟେ? ସଠିକ୍ ଉତ୍ତରଟି ହେଉଛି ସର୍ଗ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆକାଶ ପୁରାଣ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ ହୁଏନ୍ସା ଭାରତରେ ପଦାର୍ପଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହର୍ଷବର୍ଦ୍ଧନ। ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଆଲବେରୁଣୀ। ହାତୀଗୁମ୍ଫା ଅନୁଶାସନରେ କାହାର ଉଲ୍ଲେଖ ଦେଖିବାକୁ ମିଳେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚେଦି। ମଥୁରା କେଉଁ ଜନପଦର ରାଜଧାନୀ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, କମ୍ବୋଜ।
କେଉଁ ମହାଜନପଦ ପାରସିକମାନଙ୍କ ଦ୍ୱାରା ଅଧିକୃତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗାନ୍ଧାର। ଆସ୍କା ନଗରର ଅବସ୍ଥିତି ଦର୍ଶାଅ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଦକ୍ଷିଣ ଭାରତ। ନିମ୍ନଲିଖିତ କେଉଁ ଗ୍ରନ୍ଥରେ ଶାସକମାନଙ୍କ ରାଜ୍ୟ ଶାସନ ପାଇଁ ନୀତି ନିୟମ ରହିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଧର୍ମଶାସ୍ତ୍ର। କେଉଁଠି ଗଣତାନ୍ତ୍ରିକ ରାଜ୍ୟମାନେ ଶାସନ ବିଷୟକ ଆଲୋଚନା କରୁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସନ୍ଥାଗାର। 16ଟି ରାଜ୍ୟ ବା ଜନପଦ କେଉଁଠି ଆତ୍ମପ୍ରକାଶ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଉତ୍ତର ଭାରତ। ଗୁପ୍ତ ଯୁଗକୁ ଭାରତ ଇତିହାସରେ ଅନ୍ୟ କେଉଁ ଯୁଗ ବୋଲି ଅଭିହିତ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ତାମାନେ ଏ ସମସ୍ତ। ତାମାନେ ସୁବର୍ଣ୍ଣ ଯୁଗ କୁହାଯାଏ, ପ୍ରାଚୁର୍ଯ୍ୟର ଯୁଗ କୁହାଯାଏ, ହିନ୍ଦୁ ପୁନରୁତ୍ଥାନର ଯୁଗ ବୋଲି କୁହାଯାଏ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗରେ ରଚିତ ଏକ ଉପପୁରାଣଟିକୁ ବାଛି ଲେଖ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଳ୍କି ପୁରାଣ। କାଶ୍ମୀର କବି ଭୌମଙ୍କ ରଚିତ କାବ୍ୟର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ରାବଣାର୍ଜୁନ୍ୟମ। ଓକେ, ରାବଣାର୍ଜୁନ୍ୟମ ହେଉଛି କାଶ୍ମୀର କବି ଭୌମଙ୍କ ରଚିତ କାବ୍ୟର ନାମ। ପରବର୍ତ୍ତୀ ପ୍ରଶ୍ନ, ରୋମକ ସିଦ୍ଧାନ୍ତ ନାମକ ଜ୍ୟୋତିଗ୍ରନ୍ଥ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲାଟଦେବ। ମୌର୍ଯ୍ୟ ଶାସନ ସମୟରେ ସେତୁ କହିଲେ କ'ଣ ବୁଝାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫଳ ଓ ପନିପରିବାରୁ ଆଦାୟ ରାଜସ୍ୱକୁ ସେତୁ ବୋଲି କୁହାଯାଏ ମୌର୍ଯ୍ୟ ଶାସନ ସମୟରେ। ଗୌତମ ବୁଦ୍ଧ କେଉଁଠି ଇହଲୀଳା ସମ୍ବରଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କୁଶିନାରା। ଭକ୍ତି ଆନ୍ଦୋଳନ ପ୍ରମୁଖ ଗୁଣ କ'ଣ ଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଏ ସମସ୍ତ। ତାମାନେ ଜ୍ଞାନ, କର୍ମ ଓ ଭକ୍ତି, ଏ ସବୁ ଯାକ ହେଉଛି ଭକ୍ତି ଆନ୍ଦୋଳନ ପ୍ରମୁଖ ଗୁଣ। ସଠିକ୍ ଉତ୍ତର ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କବୀରଙ୍କୁ ଜନ୍ମ ଦେଇଥିବା ମାତା କିଏ ଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଜଣେ ବିଧବା ବ୍ରାହ୍ମଣୀ। କବୀରଙ୍କ ଦ୍ୱାରା ପ୍ରଚାରିତ ବାଣୀକୁ କେଉଁ ଗ୍ରନ୍ଥରେ ଲିପିବଦ୍ଧ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୀଜକ। ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ଇଂରେଜ ବଡ଼ଲାଟ ପ୍ରଚଳନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କର୍ଣ୍ଣୱାଲିସ୍। ଇଂରେଜ ଶାସନ କାଳରେ ଅନେକ ଜମିଦାର କେଉଁ ଆଇନ ଯୋଗୁଁ ଜମିଦାରୀ ହରାଇଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ସୂର୍ଯ୍ୟାସ୍ତ ଆଇନ। କେଉଁ ଇଂରେଜ ବଡ଼ଲାଟ ସତୀଦାହ ପ୍ରଥାର ଉଚ୍ଛେଦ କରିଥିଲେ? ସଠିକ୍ ଉତ୍ତରଟି ହେଉଛି option C, Lord Bentinck. Lord Dalhousie କେଉଁ ମସିହାରେ ବିଧବା ପୁନଃ ବିବାହ ଆଇନ ପ୍ରଚଳିତ କଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1856 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଜାତି ଅକ୍ଷମତା ଦୂରୀକରଣ ଆଇନ କେତେ ମସିହାରେ ପ୍ରଚଳନ କରାଗଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1850 ମସିହାରେ। ଭାରତରେ କିଏ ଇଂରାଜୀ ଭାଷାର ପ୍ରଚଳନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଲର୍ଡ ବେଣ୍ଟିକ୍। କେଉଁ ଆଇନ ବଳରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଭାରତକୁ ପ୍ରବେଶ ଅଧିକାର ପାଇଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଚାର୍ଟର ଆଇନ। ଗେଟ୍ we of India କେଉଁ ମସିହାରେ ନିର୍ମାଣ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1911 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କଲିକତାର ନ୍ୟାସନାଲ ଲାଇବ୍ରେରୀ କେଉଁ ମସିହାରେ ନିର୍ମିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1836 ମସିହାରେ। ଓକେ। ଓଡ଼ିଆ ଭାଷା ବଙ୍ଗଳା ଭାଷାର ଏକ ଉପଭାଷା ବୋଲି କିଏ ଯୁକ୍ତି ବାଢ଼ିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ। ଶେଷ ପ୍ରଶ୍ନ, ଗଞ୍ଜାମ କେଉଁ ପ୍ରେସିଡେନ୍ସି ସହ ମିଶିଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମାନ୍ଦ୍ରାଜ।